ବର୍ତ୍ତମାନ ଦେଶରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ନାହିଁ ନଥିବା ଅସୁବିଧା ଉପୁଜିଛି। ଭାରତରେ ଦେଖାଦେଇଛି ଭୟଙ୍କର ଗ୍ୟାସ୍ ସଙ୍କଟ, ଯେଉଁଥିପାଇଁ ଏବେ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଆଉ ବର୍ତ୍ତମାନ କେନ୍ଦ୍ର ସରକାର ଏହାର ସମାଧାନର ବାଟ ଖୋଜି କାଢ଼ିଛନ୍ତି। ତାମିଲନାଡୁ ପାଇଁ ନିର୍ବାଚନ ଇସ୍ତାହାରରେ ବଡ଼ ଘୋଷଣା କରିଛି ବିଜେପି। ଏଥିରେ ଭୋଟରଙ୍କୁ ଆକୃଷ୍ଟ କଲା ଭଳି ଏକାଧିକ ଲୋଭନୀୟ ଘୋଷଣା କରାଯାଇଛି। ସେଥିମଧ୍ୟରେ ରହିଛି ଏଲ୍ପିଜି ଗ୍ୟାସ୍। ତେବେ ମହିଳାଙ୍କୁ 2000 ଟଙ୍କା ସହିତ ମିଳିବ 3ଟି ଏଲ୍ପିଜି ଗ୍ୟାସ୍। ଶାସକ ଡିଏମ୍କେକୁ ମଧ୍ୟ ଏନେଇ କଡ଼ା ସମାଲୋଚନା କରିଛି ବିଜେପି। ମଙ୍ଗଳବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ନିର୍ବାଚନ ଇସ୍ତାହାର ଉନ୍ମୋଚନ କରି ଏକାଧିକ ଜନମଙ୍ଗଳକାରୀ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ନଡ୍ଡା କହିଛନ୍ତି, ତାମିଲ ନବବର୍ଷରେ ଘୋଷଣାପତ୍ର ଉନ୍ମୋଚନ କରିବା ଏକ ଶୁଭ କଥା। ତାଛଡ଼ା ଆଜି ବିଆର୍ ଆମ୍ବେଦକରଙ୍କ 150ତମ ଜନ୍ମବାର୍ଷିକୀ ମଧ୍ୟ। ତାମିଲନାଡୁ ସଂସ୍କୃତିକୁ ପ୍ରଶଂସା କରି ସେ କହିଛନ୍ତି ଯେ ତାମିଲନାଡୁ ବିଶ୍ୱର ସର୍ବପୁରାତନ ସଭ୍ୟତାର ଏନ୍ତୁଡ଼ିଶାଳ। ଥିରୁବଲ୍ଲୁବର ଏବଂ ସୁବ୍ରମଣ୍ୟ ଭାରତୀଙ୍କ ପରି ବ୍ୟକ୍ତିତ୍ୱଙ୍କୁ ଗୁଣଗାନ କରି ଏହାର ସାଂସ୍କୃତିକ ଐତିହ୍ୟ ଉପରେ ଗର୍ବ କରିଥିଲେ ଜେପି ନଡ୍ଡା। ତେବେ ତାମିଲନାଡୁ ପାଇଁ ବିଜେପିର ରହିଥିବା ଘୋଷଣା ମଧ୍ୟ ରହିଛି, ପରିବାରର ସମସ୍ତ ମହିଳା ମୁଖ୍ୟମାନଙ୍କୁ ମାସିକ 2000 ଟଙ୍କା ଏବଂ 3ଟି ମାଗଣା ଏଲ୍ପିଜି ସିଲିଣ୍ଡର ଦିଆଯିବ। ସେଭଳି ଟିକସ ବୃଦ୍ଧି ଏବଂ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିର କ୍ଷତିପୂରଣ ପାଇଁ ପ୍ରତ୍ୟେକ ପରିବାରକୁ 10,000 ଏକକାଳୀନ ଅନୁଦାନ କରାଯିବ। ଯୋଗ୍ୟ ମହିଳାମାନଙ୍କୁ ଇ ସ୍କୁଟର କିଣିବା ପାଇଁ 25,000 ସବସିଡି ଦିଆଯିବ। ଜଲ୍ଲିକଟ୍ଟୁ ଷଣ୍ଢ ପାଳକମାନଙ୍କୁ ମାସିକ 2000 ଅନୁଦାନ ଏବଂ ଜଣେ ଅଂଶଗ୍ରହଣକାରୀଙ୍କ ମୃତ୍ୟୁ ପାଇଁ 10 ଲକ୍ଷ କ୍ଷତିପୂରଣ। ସେଭଳି ଘର କିଣିଥିବା ମହିଳାଙ୍କ ପାଇଁ 3% ଷ୍ଟାମ୍ପ ଡ୍ୟୁଟି ଛାଡ଼। ସେଭଳି 10,000 ଏକକାଳୀନ ଘରୋଇ ସହାୟତା ଯୋଜନା ଏବଂ ଘରୋଇ ଜିନିଷ ପାଇଁ 8000 ମୂଲ୍ୟର କୁପନ। ଦଳ ପ୍ରମୁଖ ମନ୍ଦିରଗୁଡ଼ିକରେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଦୈନିକ 2 ଘଣ୍ଟା ଦର୍ଶନ ସ୍ଥାନ ସଂରକ୍ଷିତ ରଖିବା ଏବଂ କାର୍ତ୍ତିକାଇ ଦୀପମ ରୀତିନୀତି ଜାରି ରଖାଯିବ। ସେଥିମଧ୍ୟରେ ତିରୁପାରକୁଣ୍ଡ୍ରମ ପାହାଡ଼ ଶିଖରରେ ଦୀପ ଜଳାଇବା ଅନ୍ତର୍ଭୁକ୍ତ ରହିଛି। ତେବେ ଶାସନ ଏବଂ ଆଇନ ଶୃଙ୍ଖଳାକୁ ନେଇ ଡିଏମ୍କେକୁ ଟାର୍ଗେଟ କରିଛନ୍ତି ନଡ୍ଡା। ତାମିଲନାଡୁରେ ନିଶା ସମ୍ପର୍କିତ ଅପରାଧରେ 51% ବୃଦ୍ଧି ଘଟିଛି। ଡିଏମ୍କେ ଦୁର୍ନୀତି ଏବଂ ପରିବାରବାଦକୁ ଗୁରୁତ୍ୱ ଦେଉଛି ବୋଲି ନଡ୍ଡା ଅଭିଯୋଗ କରିଛନ୍ତି। ଏକାଧିକ ଡିଏମ୍କେ ନେତାଙ୍କ ନାଁରେ ନଡ୍ଡା କହିଛନ୍ତି, ଏମାନେ ଚାକିରି ଦେବାକୁ ଲୋକଙ୍କଠାରୁ ଟଙ୍କା ନେଉଛନ୍ତି, ଟେଣ୍ଡର ଅନିୟମିତତା ଚାଲିଛି। ତେବେ ବିଜେପି ପୋଲିସ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ମଧ୍ୟ ଏକାଧିକ ଘୋଷଣା କରିଛି, ଯେଉଁଥିରେ ଜିରୋ ଏଫଆଇଆର୍ କାର୍ଯ୍ୟକାରୀ କରିବା, ଜଘନ୍ୟ ଅପରାଧ ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ଏବଂ ସୁରକ୍ଷା ଏବଂ ନିରୀକ୍ଷଣକୁ ଉନ୍ନତ କରିବା ପାଇଁ ବସ୍, ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟରେ 100ଟି ସିସିଟିଭି କ୍ୟାମେରା ସ୍ଥାପନ କରିବା ଆଦି ଘୋଷଣା କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।